ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଯେକୌଣସି ସ୍କଲାରସିପ୍ ପାଇଁ ଆବେଦନ କରିବା ପୂର୍ବରୁ ଫେସ୍ ଅଥେଣ୍ଟିକେସନଟି ଆପଣଙ୍କ ଏଠାରେ ମ୍ୟାଣ୍ଡେଟୋରୀ କରାଯାଇଛି। ତ ଘରେ ବସି ଆପଣଙ୍କର ମୋବାଇଲ ଫୋନରେ ଏହି ଫେସ୍ ଅଥେଣ୍ଟିକେସନଟି ଆପଣ କରିପାରିବେ। ତ କେମିତି କ'ଣ ରହିଛି ଏହି ଫେସ୍ ଅଥେଣ୍ଟିକେସନ ପ୍ରୋସେସଟି, ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ତ ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠାରୁ ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ। ରେଜିଷ୍ଟ୍ରେସନ କଲା ପରେ ଆପଣମାନେ ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ସେକ୍ସନରେ ଆପଣଙ୍କର ଆଧାର ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଠାରେ ଲଗ୍ଇନ୍ ହୁଅନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ଏଠାରେ ଆପଣ ତଳକୁ ଆସିଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେହେତୁ ଆମେ ଏପର୍ଯ୍ୟନ୍ତ ଫେସ୍ ଅଥେଣ୍ଟିକେସନଟି କରିନେ, ସେଥିପାଇଁ ଆମକୁ ଏଠାରେ ଫେସ୍ ଅଥେଣ୍ଟିକେସନ କରିବା ପାଇଁ କୁହାଯାଉଛି। ତ এই ଫେସ୍ ଅଥେଣ୍ଟିକେସନ କରିବା ପାଇଁ ଆପଣଙ୍କ ମୋବାଇଲରେ ଦୁଇଟି ଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଆପଣଙ୍କର ଏଇ USSP face authentication app, ଯେଉଁଥିରେ କ୍ଲିକ୍ କରି ଆପଣଙ୍କର ସେ ଆପ୍ଟିକୁ ଏଠାରୁ ଇନଷ୍ଟଲ୍ କରିପାରିବେ। ନହେଲେ ପ୍ଲେ ଷ୍ଟୋରରେ ଯାଇ ଆପଣ ସର୍ଚ୍ଚ କରନ୍ତୁ OSSP app ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଆପ୍ଟି ଶୋ କରୁଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଓକେ, ଏହି ଆପ୍ଟି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଲା ପରେ ଆପଣଙ୍କୁ ଆଉ ଗୋଟିଏ ଆପ୍ ମଧ୍ୟ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସର୍ଚ୍ଚ କରନ୍ତୁ ଆଧାର ଫେସ୍ RD ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଆଧାର ଫେସ୍ RDର ଆପ୍ଲିକେସନଟି ଶୋ କରୁଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଓକେ, ତ ଏ ଆଧାର ଫେସ୍ RD ଆପ୍ଲିକେସନଟି ଆପଣଙ୍କୁ କେବଳ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ସେଇଟାକୁ ଆପଣ ଓପନ୍ କରିପାରିବେ ନାହିଁ। ଫେସ୍ ଅଥେଣ୍ଟିକେସନ୍ କଲାବେଳେ ବ୍ୟାକଗ୍ରାଉଣ୍ଡରେ ଏହି ଆପ୍ଟି ଆପଣଙ୍କ ମୋବାଇଲ ଫୋନରେ ଚାଲିବ। ଏବେ ଚାଲନ୍ତୁ, ଆମର ସେ ଯେଉଁ OSSP face authentication ଆପ୍ଟି ରହିଛି, ସେଟାକୁ ଆମେ ଓପନ୍ କରିବା। ଓପନ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏମିତି ସାଇନ୍ ଇନ୍ ପେଜ୍ଟି ଶୋ କରିବ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯଦି ଆପଣମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣଙ୍କର ସେ ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ ଟାଇମ୍ରେ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣ ଦେଇଦିଅନ୍ତୁ। ତାପରେ ଏଠାରେ ଟିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଏଠାରେ ଆପଣ ସିମ୍ପଲି ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଯଦି ଆପଣଙ୍କର ଏଇ ନମ୍ବରଟି ସେଇ ମୋବାଇଲରେ ଅଛି, ତାହେଲେ ସେଇ OTPଟି ଆପଣଙ୍କର ଏଠାରେ ଅଟୋମେଟିକ୍ ଆସିଯିବ। ନହେଲେ ଆପଣଙ୍କର ସେଇ OTPଟି ଏଠାରେ ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ନାମ ସହିତ ଇମେଲ୍ ID, ଆଧାର ନମ୍ବର ଲାଷ୍ଟ ଚାରୋଟି ନମ୍ବର, ଜେଣ୍ଡର ଏବଂ ଡେଟ୍ ଅଫ୍ ବାର୍ଥଟି ଶୋ କରୁଥିବ। ଏଠାରେ ଆପଣ ଭେରିଫାଇ ଫେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର କ୍ୟାମେରାକୁ ଆଲାଉ କରିବା ପାଇଁ ପଡ଼ିବ। ଦେନ୍ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ତାପରେ ଆପଣଙ୍କୁ ଏମିତି କିଛି ଫେସ୍ ଅଥେଣ୍ଟିକେସନ୍ ଆଡ଼ଭାଇଜରୀ ଶୋ କରୁଥିବ। ଯେମିତି କ୍ୟାମେରା ସାମ୍ନାରେ ଆପଣଙ୍କର ଫେସ୍ଟି ଭଲ ଭାବରେ କ୍ଲିୟରଲି ଭିଜିବଲ୍ ହେଉଥିବା ଦରକାର। ଭଲ ଲାଇଟିଂ କଣ୍ଡିସନରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରନ୍ତୁ। ଆଖିରେ କୌଣସି ଚଷମା ପିନ୍ଧନ୍ତୁ ନାହିଁ ଏବଂ ଏହି ଫେସ୍ ଅଥେଣ୍ଟିକେସନ୍ କଲାବେଳେ ଆପଣଙ୍କର ଆଖିଟିକୁ ଥରୁଟେ ବ୍ଲିଙ୍କ କରନ୍ତୁ। ତ ସବୁ ଜାଣିସାରିଲା ପରେ ଏବେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ଏଠାରେ ଟିକ୍ କରନ୍ତୁ ଏବଂ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ୟାମେରା ସାମ୍ନାରେ ଭଲ ଭାବରେ ଫେସ୍ଟି ଆପଣଙ୍କର ଆସିଲା ପରେ ଏମିତି ଆପଣଙ୍କର ସକ୍ସେସଫୁଲି ଫେସ୍ ଅଥେଣ୍ଟିକେସନ୍ ହେଇଯିବ। ଦେନ୍ ଆପଣ ସିମ୍ପଲି ଓକେ କରିଦିଅନ୍ତୁ। ଯେମିତି ଆପଣ ଓକେ କରୁଛନ୍ତି, ଆପଣଙ୍କ ସାମ୍ନାରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଏଠାରେ ଆପଣ ଲଗ୍ଇନ୍ କରି ଚେକ୍ କରିଦିଅନ୍ତୁ, ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହୋଇଛି କି ନାହିଁ। ସେଥିପାଇଁ ଆମର ଆଧାର ନମ୍ବରଟି ଆମେ ଦେଇଦେବା, ତାପରେ ଆମର ପାସୱାର୍ଡ଼ଟି ଦେବା ଏବଂ ଏହି କ୍ୟାପଚାରେ ଯେଉଁ ମ୍ୟାଥଟି ଶୋ କରୁଛି, ସେଇଟା ଆମେ ସଲ୍ଭ କରି ଏଠାରେ ଟାଇପ୍ କରିବା 5 - 3 equal to 2, then sign in. Sign in ବା ଲଗ୍ଇନ୍ ହେଲା ପରେ ଆପଣ ଏଠାରେ ତଳକୁ ଆସନ୍ତୁ। ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ଫେସ୍ ଅଥେଣ୍ଟିକେସନଟି, ସେଇଟା ଆମର ସକ୍ସେସଫୁଲି କମ୍ପ୍ଲିଟେଡ୍ ହେଇସାରିଛି। ଏମିତି ଆପଣଙ୍କର ଫେସ୍ ଅଥେଣ୍ଟିକେସନଟି କମ୍ପ୍ଲିଟ୍ କଲା ପରେ ଯେକୌଣସି ସ୍କଲାରସିପ୍ ପାଇଁ ଆପଣ ଏଠାରୁ ଆବେଦନ କରିପାରିବେ। ତେବେ ଏଠାରେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରନ୍ତୁ। ତ ଏବେ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଆପ୍ଲାଏ ଚାଲିଛି, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଏଠାରେ ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ଆପ୍ଲାଏ ପର୍ଯ୍ୟନ୍ତ ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇସାରିଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.